ମୁଁ ବାହା ହେଇ ଆସିଲା ପରେ ତୋ ପାଇଁ ଏତେ ପର ହେଇଗଲି।
ଏ ପାଗିଳି ଭଳିଆ କଥାବାର୍ତ୍ତା କଣ କରୁଛୁ ଲୋ? ପର ପର କାହିଁ କହୁଛୁ? ହଁ, ସତ କଥା ହେଲା ମତେ ଏଠି ରହିବା ପାଇଁ ଡର ମାଡୁଛି।
ଡର ମାଡୁଛି? କାହିଁକି?
ମାର୍ବଲ ଚଟାଣ, ଆମେ ତ ଛୁଆଟି ଦିନରୁ ଏଠି ଚାଲିନେ, ଡର ମାଡୁଛି କାଳେ ମୋ ପାଦ ଖସିଯିବ।
କପିଳା, ତୁ
ଆଲୋ ଏଇ ହେଇ, ତୋ ଶାଶୁଘରଟା ତ ଘର ନୁହଁ ଲୋ, ରାଜ ଉଆସ ଲୋ। ବଡ ଘର, ବଡ ଭଲ ବର ପାଇଲୁ, ତୋ ଭାଇଟାକୁ ଭୁଲି ଯିବୁନି ତ?
କପିଳାଇ, ତୁ ଏମିତି କଣ କହୁଛୁ? କୋଟିଏ ଜନ୍ମ ତପସ୍ୟା ବଳରେ ତୋ ପରି ଭାଇ ମିଳେ। ତତେ ଭୁଲିଗଲେ ଭଗବାନ ମତେ କେବେ କ୍ଷମା କରିବେନି। ହଁ, ସେଇଦିନ ହୁଏତ ଭୁଲି ଯାଇପାରେ ଯୋଉଦିନ ମୁଁ ତୋତେ କେବେ ବି କହିବିନି, ବାଜିବ ଶାହାନାଇ ତୋରି ପାଇଁ।
ଏ କଣ୍ଢେଇ,
ହଉ, ତୁ ଖାଇସାରିଲୁ ନା ନାଇଁ?
ଖାଇଛି ମାନେ ଲୋ, ଯୋଉ ଜିନିଷ ଜୀବନରେ କେବେ ଦେଖିନଥିଲି, ଚାଖି ନଥିଲି, ସେଇ ସବୁ ଜିନିଷ ଖାଇଛି ଲୋ।
ହେଲେ ତୁ ତ ଏ ଭୋଜି ଜିନିଷ କେବେ ଖାଉନା। ଗାଁ ଯାକର କାମ ନିମନ୍ତ ଭୋଜିରେ ଗଧ ଭଳିଆ ଖଟି ଖଟି ଆସି ଘରେ ଆସି କହିବୁ କଣ କହିବୁ, କଣ କହିବୁ ମନେ ପକେଇଲୁ?
ହେ ଲୋ କଣ୍ଢେଇ, ଭୋକ ହେଲାଣି ଲୋ, ପଖାଳ କଂସେ ଆଳୁ ପୋଡାଟେ ଦେ, ଭାରି ଭୋକ।
ହଉ, ଏଇଠି ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଯିବି, ନେଇକି ଆସିବି। ହେଲା?
ହଁ, ଯା।
ତୁ କୁଆଡେ ଯିବୁନି।
ହଁ ହଁ ହଁ। କଣ୍ଢେଇ, ମୋ ଭଉଣୀ କଣ୍ଢେଇ, ମୋ ଭଉଣୀ ଭଳି ଭଉଣୀ ଏ ଦୁନିଆରେ କାହାର ବି ନାହିଁ। ମୋ କଣ୍ଢେଇଟି, ତା କଥାରେ ଅମୃତ ଝରୁବ, ତା ଚାଲିରେ ପଦ୍ମ ଫୁଟିବ।
ହଉ, ଖାଇବୁ ଆ।
ତୁ ଆଇଲୁଣି କି?
ହଁ, ଚାଲେ, ଖାଇବୁ ଚାଲ।
ହଉ ଲୋ, ହଉ, ଦେ ହାତ ପୋଛି ଦେ।
ଶୋଇପଡ଼ିବୁ, ଯା ଯା।
ହଁ ଲୋ, ଶୋଇବି ଯେ କୋଉଠି ଶୋଇବି? ଏଠି କଣ ମୋ ଶୋଇବା ଜାଗା ଅଛି?
ମାନେ?
ମାନେ କଣ ହଉଛୁ ବା? ଆମର ଯୋଉ ଚାନ୍ଦିନୀ, ଖୋଲା ଆକାଶ ତଳ ଚାନ୍ଦିନୀ, ଖରା ଦିନ ଯାକ ମୁଁ ସେଠି ଶୁଏ, ଆଉ ବର୍ଷା ଦିନେ ଆମ ପିଣ୍ଡାରେ ମଶାରୀ ବାନ୍ଧିକି ଶୁଏ। ହେଲେ ସେ ସୁବିଧା କଣ ଏଠି ଅଛି?
ହଉ ହଉ, ତୁ ଗୋଟେ କାମ କର, ଏଇ ଯୋଉ ସେଇ ଯୋଉ ଘରଟା ଦେଖୁଛୁ, ସେଇଠି ଶୋଇପଡ଼ିବୁ, ଯା।
ହଁ, ନା ବେ, ସେ ଛାତ ତଳେ ମତେ ଗରମ ହବ, ନିଦ ହବନି। ହେ କଣ୍ଢେଇ ଲୋ।
କଣ?
ତମ ଛାତ ତ କେହି ଶୋଉନାହାନ୍ତି, ସେ ଛାତ ଉପରେ ମୁଁ ଶୋଇବି।
ଛାତ ଉପରେ କଣ ଶୋଇବୁ?
ହଁ, ନାଇଁ, ମତେ ନିଦ ହବନି, ମୁଁ ଛାତ ଉପରେ ଶୋଇବି। ସପଟକିଆ କୋଉଠି ରଖ?
ସେଇ ଘରେ ଅଛି।
ସେଇ ଘରେ ଅଛି?
ହଁ, ଯା।
ହଉ ହଉ, ମୁଁ ଯାଉଛି। ହଁ, ଯାଉଛି।
ପାଗଳଟା।
ଏ କଣ୍ଢେଇ।
ଏ ଭାଇ ନା ଭଗବାନ, ମୁଁ ସତ କହୁଛି ରେ କପିଳା ଭାଇ, ମୁଁ ସୁଭଦ୍ରା ଭଉଣୀ ହେଇପାରିବି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତୁ ମୋ ପାଇଁ ଏ ଦୁନିଆର ସର୍ବଶ୍ରେଷ୍ଠ ବଡ଼ ଭାଇ, ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ।